ଚାଉମିନ୍ ବନେଇବା ପାଇଁ ପାଣି ଗରମ କରିଦେଲି, ଲୁଣ ଅଳ୍ପ ଟିକେ ପକାଇଦେଲି, ସେଠି ପକାଇଦେଲି ଚାଉମିନ୍। 10 ମିନିଟ୍ ପରେ ହାଫ୍ 70% ବଏଲ୍ କରି ତାକୁ ଖୋଲି ନେଲି। ସେଥିପାଇଁ ଚାଉମିନରେ ଆଡ଼୍ କରିବା ପାଇଁ ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ରସୁଣ ଆଉ କଞ୍ଚା ଲଙ୍କା ମୁଁ କାଟି ନେଇଛି। ଏଠି ତେଲ ପକାଇଦେଲି, ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ କରିଦେଲି 2 ସେକେଣ୍ଡ ପାଇଁ। ତାପରେ ପିଆଜ ପକାଇଦେଲି, ଟିକେ ଫ୍ରାଏ କରିନେଲି 1 2 ସେକେଣ୍ଡ ପାଇଁ। ତାପରେ ପକାଇଦେଲି ଗାଜର, କୋବି, ତାକୁ ଟିକେ ଫ୍ରାଏ କରିସାରିଲା ପରେ ଆମେ ଲାଷ୍ଟକୁ ଆଡ଼୍ କରିବା କ୍ୟାପ୍ସିକମ୍। ଏଠି ମୁଁ କ୍ୟାପ୍ସିକମ୍ ଆଡ଼୍ କରିନେଲି। କ୍ୟାପ୍ସିକମ୍ ହାଲକା ହେଇଗଲା ପରେ, ବେଶୀ ଆମେ ଭେଜିଟେବୁଲକୁ ବେଶୀ ଫ୍ରାଏ କରିବାନି। ଆଡ଼୍ କରିଦେଲି ଗୋଲମରିଚ ହାଫ୍ ଚାମଚ। ଆମେ ସବୁ ସସ୍ ଆଡ଼୍ କରିବା ଏଠି, soya sauce, chilli sauce, tomato sauce। ମୁଁ ସବୁ ସସ୍ ଆଡ଼୍ କରିଦେଲି। ତାପରେ ଆଡ଼୍ କରିଦେବି ତା ଦେହରେ ଚାଉମିନ୍। ତାକୁ ଭଲସେ ଗୋଳେଇ ନେବା, କେୟାରଫୁଲି ଗୋଳେଇବା, ଯେମିତିକି ଆମର ଚାଉମିନ୍ ଭାଙ୍ଗିବନି। ସସ୍ରେ ଲୁଣ ଥାଏ, ସେଥିପାଇଁ ଲୁଣଟାକୁ ଦେଖିକି ଆଡ଼୍ କରିବେ। ଏଠି ଦେଖନ୍ତୁ, ହେଇଗଲା ଆମର ଚାଉମିନ୍ ରେଡ଼ି। ଗରମ ଗରମ ଏନ୍ଜୟ।